ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ପୁଣି ଇଡିର ପଚରାଉଚରା। ପ୍ରଥମ ପର୍ଯ୍ୟାୟରେ 3 ଘଣ୍ଟା ଧରି ଇଡିର ତିନି ଅଧିକାରୀ ରାହୁଲଙ୍କୁ ପଚରାଉଚରା କରିଥିଲେ। ଝାଳବୁହା ଜେରାର ସାମ୍ନା କରିବା ପରେ ଇଡି ଅଫିସରୁ ବାହାରିଥିଲେ ରାହୁଲ। ଆଉ ପୁଣି ଥରେ ରାହୁଲ ଗାନ୍ଧୀ ଏବେ ଇଡି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ତେବେ ଜେରା ବେଳେ ରାହୁଲଙ୍କ ସାମ୍ନାରେ ଇଡି ପ୍ରଶ୍ନର ପାହାଡ଼ ରଖିଥିବାର ଚର୍ଚ୍ଚା। ଆସୋସିଏଟ୍ ଜର୍ଣ୍ଣାଲ ଲିମିଟେଡ୍ରେ ତୁମର ପଦବୀ କ'ଣ? ୟଙ୍ଗ ଇଣ୍ଡିଆରେ ତୁମର ଭୂମିକା କ'ଣ? ୟଙ୍ଗ ଇଣ୍ଡିଆକୁ କଂଗ୍ରେସ ଋଣ ଦେଇଥିଲା କାହିଁକି? ଏଭଳି ଅନେକ ପ୍ରଶ୍ନ ରାହୁଲ ଗାନ୍ଧୀଙ୍କୁ ଇଡି ପଚାରିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ରାହୁଲ ଦେଇଥିବା ଉତ୍ତରକୁ Money Laundering Prevention Act section 50 ଅନୁଯାୟୀ ରେକର୍ଡ କରାଯାଉଥିବାର ସୂଚନା ମିଳିଛି। ଇଡିରେ ହାଜର ହେବାକୁ ଆଜି ରାହୁଲ ଗାନ୍ଧୀ ଏକ ଶୋଭାଯାତ୍ରାରେ ବାହାରିଥିଲେ। ଦଳୀୟ ନେତା ଏବଂ ଶତାଧିକ ସମର୍ଥକଙ୍କର ଗହଣରେ ରାହୁଲ ପହଞ୍ଚିଥିଲେ ଇଡି ଅଫିସରେ। ରାହୁଲଙ୍କୁ ଇଡି ନୋଟିସ୍ କରିବା ପ୍ରତିବାଦରେ କଂଗ୍ରେସ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦେଶବ୍ୟାପୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟ ଆଗରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ କରିଛନ୍ତି। ବିରୋଧୀଙ୍କର ସ୍ୱରକୁ ଦବାଇ ଦେବାକୁ ବିଭିନ୍ନ ସଂସ୍ଥା ଜରିଆରେ କେନ୍ଦ୍ର ସରକାର ଚେଷ୍ଟା କରୁଥିବାର ଅଭିଯୋଗ କରିଛି କଂଗ୍ରେସ। ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସର ସଭାପତି ସୋନିଆ ଗାନ୍ଧୀଙ୍କୁ ଆସନ୍ତା 23 ତାରିଖରେ ବି ହାଜର ହେବାକୁ ନିର୍ଦ୍ଦେଶ ରହିଛି। ସୋନିଆ କରୋନା ସଂକ୍ରମିତ ଥିବାରୁ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଏପଟେ ଗାନ୍ଧୀ ପରିବାର ବିରୁଦ୍ଧରେ ଆକ୍ରୋଶମୂଳକ ପଦକ୍ଷେପ ପାଇଁ ବିଜେପି ସରକାର ବିରୁଦ୍ଧରେ ସତ୍ୟାଗ୍ରହ ଜାରି ରହିବ ବୋଲି କହିଛନ୍ତି କଂଗ୍ରେସର ମୁଖପାତ୍ର ରଣଦୀପ ସୁରଜେୱାଲା। କଂଗ୍ରେସର ଏଭଳି ଅଭିଯୋଗର ଜବାବ ରଖିଛନ୍ତି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା।
आज एक ऐतिहासिक दिन है और कायर मोदी सरकार जान ले, झुकेंगे नहीं, लड़ेंगे और जीतेंगे। आज फिर आगाज होगा एक गांधीवादी सत्याग्रह का। आज फिर आगाज होगा एक नई क्रांति का कायर मोदी सरकार के खिलाफ। आज फिर आगाज होगा एक नए बलबले का प्रजातंत्र को रौंदने वाली भाजपा के खिलाफ। आज फिर आगाज होगा साहस और संयम का संविधान का दमन करने वाली ताकतों के खिलाफ।
पहले तो वो जो कर रहे हैं इसको एक मिथ्याग्रह कहना चाहिए, क्योंकि ये जो है उनका जो सेंस ऑफ एंटाइटलमेंट, अहंकार कि वो कानून से ऊपर हैं, ये कैसे हो सकता है? देखिए, भारत के संविधान के अनुसार सभी नागरिक एक जैसे होते हैं और ये जो आरोप लगे हैं उन पर, ये कोई हल्के से आरोप नहीं है। ये बहुत सारे ह्यूज अमाउंट की इसमें घपला हुआ है, जो पब्लिक प्रॉपर्टी उन्होंने कब्जा किया है। और ये हल्का सा आरोप नहीं है, क्योंकि ये कोर्ट में अभी जारी है और कोर्ट ने इसको डिसमिस नहीं किया।